ଗ୍ରାହକଙ୍କ ପାଇଁ ଖୁସି ଖବର। ପୁଣି ଥରେ ସୁନା ଏବଂ ରୂପା ମୂଲ୍ୟରେ ହ୍ରାସ ଦେଖିବାକୁ ମିଳିଛି, ଯାହାଫଳରେ ଗ୍ରାହକଙ୍କ ପାଇଁ ସୁନା ଅଳଙ୍କାର କିଣିବା ସହଜ ହୋଇଛି। ବର୍ତ୍ତମାନ ମହିଳାମାନେ ନିଜ ମନପସନ୍ଦର ସୁନା ଗହଣା କିଣିପାରିବେ। ବିଶ୍ୱରେ ଚାହିଦା ହ୍ରାସ ଘଟିଥିବାରୁ ସୁନା ଏବଂ ରୂପା ହାରରେ ଏହି ହ୍ରାସ ରେକର୍ଡ କରାଯାଇଛି। ସୂଚନା ଅନୁସାରେ, ଆମେରିକାରେ ଫେଡେରାଲ ରିଜର୍ଭର ବୈଠକ ହେବାକୁ ଯାଉଛି। ଦେଶରେ ମୁଦ୍ରାସ୍ଫୀତି ତଥ୍ୟ ପୁଣି ଥରେ ବୃଦ୍ଧି ପାଉଥିବାରୁ ଫେଡେରାଲ ରିଜର୍ଭ ସୁଧ ହାରକୁ ବୃଦ୍ଧି କରିବା ପାଇଁ ଯୋଜନା କରୁଛି। ଫେଡରର ମୂଲ୍ୟ ବୃଦ୍ଧି ହେବାର ସମ୍ଭାବନା ହେତୁ ବର୍ତ୍ତମାନ ଡଲାର ବୃଦ୍ଧି ପାଇବାରେ ଲାଗିଛି। ଡଲାରର ମୂଲ୍ୟ ବୃଦ୍ଧି ପାଇଲେ ବିଭିନ୍ନ ମୂଲ୍ୟବାନ ଧାତୁର ଦର ହ୍ରାସ ହୋଇଥାଏ। ସେଥିପାଇଁ ବର୍ତ୍ତମାନ ଉଭୟ ସୁନା ଏବଂ ରୂପା ମୂଲ୍ୟ ହ୍ରାସ ପାଇ କମ୍ ଦରରେ ବିକ୍ରି ହେଉଛି। ଏମସିଏକ୍ସରେ ସୁନା ପ୍ରାୟ 120 ଟଙ୍କା ହ୍ରାସ ପାଇଛି। 117 ଟଙ୍କା କମ୍ ହେବା ପରେ ବର୍ତ୍ତମାନ 59,192 ଟଙ୍କାର ନୂଆ ମୂଲ୍ୟରେ ବିକ୍ରି ହେଉଛି ସୁନା ଅଳଙ୍କାର। ସୁନାର ମୂଲ୍ୟ 10 ଗ୍ରାମ ପିଛା ସର୍ବନିମ୍ନ 59,172 ରେଟ୍ରେ 0.20% ହ୍ରାସ ପାଇଛି। ତେବେ ସର୍ବାଧିକ ମୂଲ୍ୟ 59,255 ଟଙ୍କାରେ ବିକ୍ରି ହେଉଛି ସୁନା। ସେହିପରି ରୂପା ମୂଲ୍ୟରେ ମଧ୍ୟ 320 ଟଙ୍କା ହ୍ରାସ ଘଟିବା ପରେ ବର୍ତ୍ତମାନ 74,650 ଟଙ୍କାରେ ଅଟକିଛି ଦର। ତେବେ ରୂପା ସର୍ବନିମ୍ନ 74,620 ଟଙ୍କା ପ୍ରତି କିଲୋ ପର୍ଯ୍ୟନ୍ତ ପହଞ୍ଚିଥିବା ବେଳେ ଏହାର ସର୍ବାଧିକ ମୂଲ୍ୟ 74,800 ଟଙ୍କା ରେକର୍ଡ କରାଯାଇଛି। ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।